ଆଉ ନିର୍ବାଚନ ଲଢ଼ିବେନି ମନ୍ତ୍ରୀ ବିଭୂତି ଜେନା। ଯୁବବର୍ଗଙ୍କୁ ବାଟ ଛାଡ଼ିବାକୁ ଲଢ଼ିବେନି ବୋଲି କହିଲେ। ହେଲେ ହଠାତ୍ ରାଜନୀତିରୁ ବିଭୂତିଙ୍କ ବୈରାଗ୍ୟ ପଛର ଅସଲ କାରଣ କ'ଣ? ନିର୍ବାଚନକୁ 3 ବର୍ଷରୁ ଅଧିକ ସମୟ ଥିବାବେଳେ ଏବେଠୁ ସନ୍ନ୍ୟାସ ଘୋଷଣା କାହିଁକି? ଖଣି ମନ୍ତ୍ରୀ ବିଭୂତି ଜେନା ଆଉ ନିର୍ବାଚନ ଲଢ଼ିବେନି। ଏନେଇ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ନିଜେ ବିଭୂତି। ନିଜ ବୟାନରେ ସେ କହିଛନ୍ତି, ନିର୍ବାଚନ ଲଢ଼ିବାର ଆଉ ଇଚ୍ଛା ନାହିଁ। ଯୁବବର୍ଗଙ୍କ ପାଇଁ ବାଟ ଛାଡ଼ିବି। ଆସନ୍ତା ବର୍ଷ ମୋତେ 60 ବର୍ଷ ହେବ। ଏବେ 45 ବର୍ଷୀୟ ଯୁବକ ଆମ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଯୁବକମାନେ ଆଗକୁ ଆସିବା ଦରକାର, କିନ୍ତୁ ଆଗକୁ ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ମୁଁ ପାଳନ କରିବି ଏବଂ ସଂଗଠନ ମାର୍ଗୀ ହେବି। ନିର୍ବାଚନ ଆଉ ଲଢ଼ିବେ ନାହିଁ ବୋଲି ମାନସିକ ସ୍ତରରେ ପ୍ରସ୍ତୁତି କରିସାରିଥିବା ସେ କହିଛନ୍ତି। ତେବେ 2009ରୁ ଲଗାତାର ଗୋପାଳପୁର ଆସନରୁ ନିର୍ବାଚନ ଲଢ଼ି ପ୍ରଦୀପ ପାଣିଗ୍ରାହୀଙ୍କଠାରୁ ପରାଜିତ ହେଉଥିଲେ ବିଭୂତି ଜେନା। ଲଗାତାର ସେ ତିନୋଟି ନିର୍ବାଚନରେ ହାରିଥିଲେ। ହେଲେ 2024ରେ ପ୍ରଦୀପ ପାଣିଗ୍ରାହୀ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ଆଉ ଲୋକସଭା ନିର୍ବାଚନ ଲଢ଼ିଲେ। ତେଣୁ ଏଥର ବିଭୂତିଙ୍କ ରାସ୍ତା ସଫା ହୋଇଗଲା। ହେଲେ ପ୍ରଥମ ଥର ନିର୍ବାଚନ ଲଢ଼ି ମନ୍ତ୍ରୀ ହୋଇଥିବା ବିଭୂତିଙ୍କର ଏଭଳି ମୋହ ଭଙ୍ଗ ହେବା ପଛର ଅସଲ କାରଣ କ'ଣ? ନିର୍ବାଚନ ଜିତିବାକୁ 2 ବର୍ଷ ବି ପୂରିନି, ପରବର୍ତ୍ତୀ ନିର୍ବାଚନକୁ 3 ବର୍ଷରୁ ଅଧିକ ସମୟ ବାକି ଅଛି। ଏଭଳି ସମୟରେ ନିର୍ବାଚନ ରାଜନୀତିରୁ ବିଭୂତିଙ୍କ ସନ୍ନ୍ୟାସ ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଏଭଳି ଘୋଷଣା ପଛରେ ବି ରାଜନୈତିକ ଚାଲ ଥିବା ତାଙ୍କରି ଦଳ ଭିତରେ ଚର୍ଚ୍ଚା ହେଉଛି। ପ୍ରଥମ ଥର ମନ୍ତ୍ରୀ ହୋଇଥିବା ବିଭୂତିଙ୍କୁ ଏଥର ମିଳିଥିଲା ଖଣି ଓ ପରିବହନ ବିଭାଗ। ହେଲେ ଏହି ଦୁଇଟି ବିଭାଗ ପାଇଁ ଏବେ ରାଜ୍ୟର ବିଜେପି ସରକାର ସବୁଠୁ ବେଶୀ ବଦନାମ। ସାରା ରାଜ୍ୟରେ ଚାଲିଥିବା ବେଆଇନ ବାଲି କାରବାର ଏବେ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଖୋଦ୍ ଖଣି ମନ୍ତ୍ରୀ ବିଭୂତିଙ୍କ ଘନିଷ୍ଠ ସହଯୋଗୀ ଘରେ ବେଆଇନ ବାଲି କାରବାର ପାଇଁ ଇଡି ରେଡ୍ ହୋଇଛି, ଯେଉଁଥିପାଇଁ ନିଜେ ବିଭୂତି ଓ ବିଜେପି ସରକାର ବି ବଦନାମ ହୋଇଛି। ସେପଟେ ପରିବହନ ବିଭାଗ କଥା ନ କହିଲେ ଭଲ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାଁରେ ଲୋକଙ୍କୁ ଦହଗଞ୍ଜ କରିବା ଯୋଗୁଁ ସରକାର ବିରୋଧରେ ଜନମତ ସୃଷ୍ଟି ହୋଇଛି। ସେପଟେ ଏ ମାମଲାରେ ସରକାର ହାଇକୋର୍ଟରୁ ବି ଶକ୍ତ ଚାପୁଡ଼ା ଖାଇଛନ୍ତି। ଏଭଳି ସ୍ଥିତିରେ ଦୁଇଟି ବିଭାଗରେ ନିଜର ବିବାଦୀୟ କାମ ଓ ନିଷ୍ପତ୍ତି ପାଇଁ ବଦନାମ ହୋଇସାରିଛନ୍ତି ବିଭୂତି ଜେନା। ସାରା ରାଜ୍ୟରେ ତାଙ୍କ ଛବି ଖରାପ ହୋଇଥିବାରୁ ଲୋକଙ୍କ ସମବେଦନା ସାଉଁଟିବାକୁ ଏଭଳି ଅଦିନିଆ ସନ୍ନ୍ୟାସ ଘୋଷଣା ବୋଲି ବିଜେପି ଭିତରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।